ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆରେ, ତୁ ତ ଶୋଇଥିଲୁ, କୁଆଡ଼େ କ'ଣ ବାହାରିଲୁଣି କ'ଣ ଡ୍ରେସ୍ ପିନ୍ଧି?
ଶୋଇଲାରୁ ବେଶୀ ମୋତେ ରୋଗଡ଼ା ରୋଗଡ଼ା ଲାଗୁଛି, ସେଇଥିପାଇଁକା ମୁଁ ବାହାରିଲି। ମୋର ମେଡ଼ିସିନ ପତ୍ର ଧରିକିରି ବାହାରିଲି। ଏ ରୁହ, ମୁଁ ଟିକେ welcome କରିଦିଏ। Hello everyone, welcome to Binita's Kitchen and Vlog. ସକାଳୁ ଦେହ ଜମା ଭଲ ନଥିଲା, ଏକଦମ ମଲା ଭଳିଆ ପଡ଼ିଥିଲି। ଆଜି ବିଚରା ଇଏ ମୋତେ ସବୁ କାମରେ ହେଲ୍ପ କରିଦେଇଛନ୍ତି। ମୁଁ ଆଜି ପୁରା କମ୍ପ୍ଲିଟ୍ ବେଡ଼୍ ରେଷ୍ଟରେ ଥିଲି। ତ ଦିଦି ଘରିକା ଆସିକି ପହଞ୍ଚିଛନ୍ତି। ତାଙ୍କର ବରାତ ଯେହେତୁ ଇଏ ବି ରହିବେନି ଆଉ କାଲିଠୁ, ସେଥିପାଇଁ ମୁଁ ଚାଲିଲି ଚାଟ୍ ଆଉ କ'ଣ ମିଠା ଜିନିଷ ଗୋଟେ ନେଇକିରି ଯାଉଛି। ଦେଖା ହବ ସେଠି, ମୋ ସାଙ୍ଗରେ ଥାଆନ୍ତୁ ଆଉ ଦେଖନ୍ତୁ। ଆରେ ବେହେନା,
ଏତେ ପ୍ରେମ କରୁଥିଲା।
ଏ, ଉଠା ଉଠା। ଆଉ ଦେଖ ମୁଁ କ'ଣ ଆଣିଛି ତମ ପାଇଁକା।
ରୁଟି ହେଇଗଲେ ଖାଇବା।
ଆରେ, ରୁଟି ହେଇଗଲେ ଖାଇବୁ ମାନେ ମୁଁ ଯୋଉ ଜିନିଷଟା ଆଣିଛି ତୋ ପାଇଁ।
କୋଉଟା?
ଏ ଆସିଗଲା ଛେନାପୋଡ଼ ଆଉ ଆମର ଚାଟ୍ ରେଡ଼ି। ଏଥର ଖାଲି ଖାଇବା।
ବାହାରି ଆସିବ।
ନିଅ ତମେ କଟକ ସ୍ପେଶାଲ ଚାଟ୍। କ'ଣ ଦେଖେଇବି? ବିଜୁ ଭାଇଙ୍କର ଦେଖ ଏକ୍ସପ୍ରେସନ୍।
ବିଚକ୍ଷଣ।
ବିଚକ୍ଷଣ।
ଏଇ ଜିନିଷ କୁଆଡ଼େ ନାହିଁ।
ସତରେ ଆଉ କୋଉଠି ନାହିଁ ପୁରା। ଚାଲ, ଆଉ ବିଜୁ ଭାଇ, ଏଇଟା ତମ ପାଇଁ ଆସିଛି।
ବାह ବାह, ୱାର୍ଲଡ ପୁରା ୱାର୍ଲଡ ଫେମସ୍।
ଛେନାପୋଡ଼ ଦେଖ, गौर से ଦେଖ, ଇଏ ବି ଖାଉଛି ଚାଟ୍। ଆଉ ଏଇଠି କାହା ପାଇଁ ରଖିଛୁ? ବାବୁ। ମିଟୁ ତ ନାହିଁ, ଆଉ ଛେନା ବୁଲିବ ଭାଇ, ଏଥର ନବ ବୁଲେଇବାକୁ। ମନ ଶାନ୍ତି।
ଏ କଥା ଭାବନ୍ତ।
ରୋ ପଡ଼େଗି ବାପା। ହଉ ଚାଲ। ଆଜିର ଲଞ୍ଚ ହେଉଛି ମୋର ରୁଟି, ସେଇ ମାଛ କଟଲେଟ୍। ମୋତେ ଏଇନା ମିଠା ଖାଇବାର କ୍ରେଭିଂ ହେଉଛି, ତ ମୁଁ ନେଇ ଆସିଛି ଟିକେ ଗୁଡ଼। ଜଲ୍ଦି ଜଲ୍ଦି ଖାଇ ନେଉଛି, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ମା ଘରେ କାଲି ଖିଆପିଆ ସରିଗଲା ଆଉ ଆମେ ପଳେଇ ଆସିଲୁ। ବଟ୍ ମୁଁ ନା ତାପରେ ଆଉ ଭିଡ଼ିଓକୁ ଏଣ୍ଡ କରିନଥିଲି, ତ ସେଇଥିପାଇଁ ମୁଁ କହିଲି ଚାଲ, କାଲିର ବି ତ ସେମିତି କିଛି ଭିଡ଼ିଓ ନଥିଲା ଖାସ୍, କାହିଁକିନା ଦେହ ଭଲ ନାହିଁ ଯେ ପୁରା ଶୋଇ ଶୋଇ ସେମିତି ରହିଥିଲି। ଆଉ ରାତିରେ କାଲି ଶୋଇଲୁ, ତାପରେ ମାନେ ରାତି 3ଟା ହେଲା ବେଳକୁ ମୁଁ ଆଉ କିଛି ଢୋକି ପାରୁନି। ଏଇ ଯେଉଁ ଦରଜ ଥିଲା ନା ଗଳାର, ମାନେ ଡବଲ୍ ହେଇଗଲା ପୁରା। ମୁଁ ଉଠିକି ସାଙ୍ଗେ ସାଙ୍ଗେ ପାଣି ଗରମ କରିକି ଗାର୍ଗିଲ୍ କଲି, ତାପରେ ଗରମ ପାଣି ଟିକେ ପିଇଲି, ଶୋଇଲି। ଏବେ ବି ଢୋକିଲା ବେଳକୁ କାଟୁଛି। ତ ଆଜି ସକାଳୁ ବି ସେମିତି ଅବସ୍ଥା ଖରାପ, ସ୍ୱର ତ ବାହାରୁନଥିଲା। ତ ମୋର ଯିଏ ଆଗରୁ କାମ କରୁଥିଲା କାନ୍ତାକୁ ଡକେଇଲି, ବିଚାରୀ ଆସିଲା, ବାସନ ସବୁ ମାଜିଦେଲା, ଘର ଓଳେଇ ଦେଲା। ବାସ୍ ପରଟା ଖାଲି ଦୁଇଟା କରିଦେଲି, ଇଏ ଖାଇକିରି ଚାଲିଗଲେ। ଆଉ ମୁଁ ଏକା ଲଞ୍ଚରେ କ'ଣ କରିବି? ଦୁଇଟା ରୁଟି କରିକିରି ମୁଁ ବି ଆଜି ଲଞ୍ଚରେ ଖାଇଦେଲି। ବାକି ମେଡ଼ିସିନ ତ ଚାଲିଛି, ଗାର୍ଗିଲ୍ କରୁଛି, ଉଷୁମ ପାଣି ପିଉଛି, ଆଉ ବାକି ସେକ ଯେମିତି ନେବା କଥା ନେଉଛି, କାଢ଼ା ପିଉଛି, ସବୁ ଚାଲିଛି। କିନ୍ତୁ ଏଇଟା ଟିକେ ଟାଇମ୍ ଟେକିଂ, ସମସ୍ତଙ୍କର ଅବିକା ଚାଲିଛି, ବାର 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 ଆସୁଛି। ଏଇ ମୋତେ ଲାଗୁଛି କୋଭିଡ଼ ହେଲା ପରେ ନା ଆମର ଇମ୍ୟୁନିଟି ପାୱାର ବହୁତ କମିଗଲା, ତ ସେଇଥିପାଇଁକା ଆମକୁ ଏଇସବୁ ବେଶୀ ହେଉଛି। ଯେଉଁମାନଙ୍କୁ ହେଇନି ହୁସିଆରରେ ରହିଯାଆନ୍ତୁ ବାବା, ଭାରି କଷ୍ଟ ଲାଗୁଛି। ଖରାବେଳେ ସେମିତି ଶୋଇପଡ଼ିଲି, ତାପରେ ଅବି ସନ୍ଧ୍ୟା ହେଇଗଲାଣି, ଟିକେ କଫି କରିକି ପିଇଦେଲି। ମାନେ ଯେତେ ଉଷୁମ ବାଜୁଛି ଗଳାଟା ସେତେ ଆରାମ ଲାଗୁଛି, ତେବେ ପିଇଦେଲି। ଆଉ ଦିନରେ ଆଉ ମୁଁ ଦେଖେଇନି କି ମୋର ଝିଆରୀ ମୋ ପାଇଁ ଗୋଟେ ବଢ଼ିଆ କ୍ୟାଲେଣ୍ଡର କରିକିରି ପଠେଇଛି। ଲାଷ୍ଟ ଇୟର୍ ଦେଇଥିଲା, ଏ ବର୍ଷ ବି ତାକୁ କହିଲି, ତାର ବିଜି ବିଜି ସେଡ୍ୟୁଲ୍ ଭିତରେ ବି ସେ କରିକିରି ପଠେଇଛି, ସେଥିପାଇଁ ମିକନ୍ thank you, ବହୁତ ବଢ଼ିଆ। ଦେଖନ୍ତୁ। ଆଉ ବାକି।
ମୋର ବ୍ଲାଉଜ୍ ବି ମଗେଇଥିଲି, ବ୍ଲାଉଜ୍ ଆସିକି ପହଞ୍ଚି ଯାଇଛି। ବେଶୀ ନାହିଁ, ଆକ୍ଚୁଆଲି ତାଙ୍କ ପାଖରେ ମୋର ପଇସା ଥିଲା, ସେ ରିଟର୍ଣ୍ଣ କରିନଥିଲେ। ପଇସା ତ ରିଟର୍ଣ୍ଣ କରିବେନି, ସେଥିପାଇଁ ମୁଁ ତିନିଟା ବ୍ଲାଉଜ୍ ତାଙ୍କଠୁ ମଗେଇଦେଲି। ଏଇ ହେଉଛି ବ୍ଲାଉଜ୍ ତିନିଟା। ଆଉ ହଁ, ଆଉ ବାକି କ'ଣ? ଆଉ କିଛି ନାହିଁ। ଘରେ ସେମିତି ଏକଲା ଏକଲା ପଡ଼ିଛି। ପୁଅ ସାଙ୍ଗେ ଟିକେ ଭିଡ଼ିଓ କଲ୍ରେ କଥା ହେଇଗଲି, ଦିଦି ସାଙ୍ଗରେ କଥା ହେଇଗଲି, ଆଉ ସାଙ୍ଗ ଫୋନ୍ କରିଥିଲା, ତା ସାଙ୍ଗେ ଟିକେ କଥା ହେଇଗଲି। ଅବି ବସିକି ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି, ନହେଲେ ମୋତେ ଭଲ ଲାଗୁନି ଏକଲା ଏକଲା। ମୋର ଟାଇମ୍ ଟିକେ କଟିଯିବ। ଆଉ ବାକି କ'ଣ କରିବି ଦେଖିବା। ତାପରେ ଏମିତି ଘୋଡ଼େଇ ପୋଡ଼େଇ ହେଇକି ତ ବସିଛି, ପୁରା ମାନ୍ଦା ମାନ୍ଦା ଲାଗୁଛି। ବେଶୀ କଷ୍ଟ ହେଉଛି ଟିକେ ଢୋକିଲା ବେଳକୁ, ଭୀଷଣ କଷ୍ଟ ହେଉଛି। ତଣ୍ଟି ପୁରା ଦରଜ ହେଇଯାଇଛି। କାଲି ଯେତିକି ଥିଲା ତାର ଡବଲ୍ ହେଇଯାଇଛି। ଦେଖାଯାଉ କ'ଣ ହେଉଛି, ଆଉ କେତେ ଦିନ ଲାଗୁଛି ଭଲ ହେବାକୁ ଦେଖିବା। ଆଉ ଆମର ଯେଉଁ ପିକନିକ୍ ହେବାର ଥିଲା, ଏତେ ସାଙ୍ଗଙ୍କର ଦେହ ଖରାପ, ମୋର ବି ଦେହ ଖରାପ ହେଇଗଲା ଏତେ ଜୋରେ, କ୍ୟାନସଲ୍ ହେଇଗଲା। ଦେଖାଯାଉ କ'ଣ ହେଉଛି ପିକନିକ୍ ଦିନ। ପିକନିକ୍ ତ ଯିବାନି, କ'ଣ କରିବା ସେଦିନଟା ଦେଖିବା। ସେମିତି ସାଙ୍ଗରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମୋର ଜଣେ ସବସ୍କ୍ରାଇବର ନୂଆ ନୂଆ ମୋ ସାଙ୍ଗେ ଯୋଡ଼ି ହେଇଛନ୍ତି, ନୂଆ ନୂଆ ନାହିଁ, କିଛି ଦିନ ହେଲାଣି ଯୋଡ଼ି ହେଇଛନ୍ତି। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋର ଭିଡ଼ିଓ ଥ୍ରୁରେ କି ସେ କହିଲେ, "ମ୍ୟାଡ଼ାମ୍, ବହୁତ ଦିନରୁ ଦେଖୁଛି, ବଟ୍ ଆପଣଙ୍କର ସବସ୍କ୍ରାଇବର କାହିଁକି ବଢ଼ୁନାହାନ୍ତି? ଆଉ ମୁଁ ଚେଷ୍ଟା କରିବି ଆପଣଙ୍କୁ ହେଲ୍ପ କରିବା ପାଇଁ।" ମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଆପଣଙ୍କର ସେଇ ଭଲ ପାଇବା ଦେଉଥାନ୍ତୁ ଆଉ ସେତିକି ମୋ ପାଇଁ ଚିନ୍ତା କଲେ ବୋଲି ବହୁତ ଧନ୍ୟବାଦ। କହିଲି ନା, ମୋର ସେଦିନ ଯେଉଁ ମୋର ଯେଉଁ କାଲି ଭିଡ଼ିଓ ଦେଖିଲେ କି ସିଲିଣ୍ଡରଟା ସରିଗଲା, ନୂଆ ସିଲିଣ୍ଡର ଚେଞ୍ଜ କଲି, ବଟ୍ ଯେତେବେଳକୁ ରେଗୁଲେଟର ଲଗାଉଛି ନା, ଏତେ ଜୋରେ ଶବ୍ଦ କରିକିରି ଗ୍ୟାସ୍ ବାହାରିଲା। ସେଠୁ ମୁଁ ତ ବନ୍ଦ ବନ୍ଦ କରିଦେଇଥିଲି। ତାପରେ ସେଠୁ ଫୋନ୍ କଲି ଗ୍ୟାସ୍ ଏଜେନ୍ସିକୁ। ତାପରେ ସେ କହିଲେ, "ମ୍ୟାଡ଼ାମ୍, ପଠାଉଛି ଅଧଘଣ୍ଟା ଭିତରେ ମେକାନିକ୍।" ନମ୍ବର ଦେଲେ, ମେକାନିକ୍ ଆସିକି ଦେଖିଲେ, କିଛି ନାହିଁ କହିଲେ, ସେଇ ରେଗୁଲେଟରରେ କ'ଣ ଗୋଟେ ଅସୁବିଧା ଥିଲା, ସାଙ୍ଗେ ସାଙ୍ଗେ ସେ କରିଦେଲେ, ତ ହେଇଗଲା। ଯାହା ହଉ, ସେ ଭାଇଙ୍କୁ ବହୁତ ଧନ୍ୟବାଦ ସତରେ। ମାନେ ଚୁଲିଟା ଯଦି ନ ଜଳେଇବ ନା, ଆମେ ତ ପୁରା ହଇରାଣ। ତ ଗୋଟିଏ ଦିନ ସେଇ ଛୋଟ ଚୁଲାରେ ବସିକି ରୁଟି କଲି, କିନ୍ତୁ not satisfied, କାହିଁକିନା ତାର ତେଜ ଏତେ ନାହିଁ। ଛୋଟ ଚୁଲିଟା ନା, ସେ ଯେଉଁ ସିଙ୍ଗଲ୍ ବାଲା ଦେଖେଇଥିଲି, ସିଲିଣ୍ଡର ଉପରେ ଯେଉଁ ବର୍ଣ୍ଣର ଥିଲା। ତ ଯାହା ହଉ, ସେ ଠିକ୍ଠାକ୍ କରିଦେଇକିରି ଚାଲିଗଲେ। ତାପରେ ମୋର ବି ମୁଁ କହିଲି ତାଙ୍କୁ କି ମୋର ଟିକେ ମୁଁ ଚାହୁଁଛି ଟିକେ ସର୍ଭିସିଂ କରିଦିଅ ଚୁଲି ବୋଲି। କହିଲେ, "ଠିକ୍ ଅଛି, ଫୋନ୍ କରନ୍ତୁ, ମୁଁ ଆସିବି।" ତ ଇଏ ତ ନାହାନ୍ତି, ମୋ ଦେହଟା ବି ଭଲ ନାହିଁ, ସେଥିପାଇଁ ଆଜି ତାଙ୍କୁ ଆଉ କଲ୍ କଲି ନାହିଁ। ଟିକେ ମୁଁ ଭଲ ହେଇଯାଏ, ତାକୁ କଲ୍ କରିବି, ସେ ଆସିକି ସର୍ଭିସିଂ କରିଦେଇକି ଯିବେ। ଆଉ ଏମିତି ଚାଲିଛି। ଆଉ କେତେବେଳେ ଏଇଟା କ'ଣ ହେଇଯାଉଛି, କେତେବେଳେ ଆଉ କ'ଣ ହେଇଯାଉଛି, କେତେବେଳେ ନିଜେ କ'ଣ ଦେହ କ'ଣ ହେଇଯାଉଛି, ଏଇସବୁ ଚାଲିଛି। ଆଉ କ'ଣ, ପାର୍ଟ ଅଫ୍ ଲାଇଫ୍ ନାଇଁ କି? ସବୁଦିନ ଆମ ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି, କିଛି ନା କିଛି ହେଉଛି, ହେଉଥାଉ, ଖାତିର କରିବାର ନାହିଁ। ସୁର ରାଉତଙ୍କର ଡାଇଲଗ୍, ସୁର ରାଉତରାୟଙ୍କର ଡାଇଲଗ୍, ମାଡ଼ି ଚାଲ। ତ ମାଡ଼ି ଚାଲିଛୁ ଆଉ କ'ଣ। ଆଉ କ'ଣ, ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ଅବି ପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ନା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.